ରାଜଧାନୀର ଭୁଆଶୁଣୀ ଡମ୍ପିଂ ୟାର୍ଡରେ ହେବ ବାୟୋମାଇନିଂ, ଅର୍ଥାତ୍ ଡମ୍ପିଂ ୟାର୍ଡରେ ଜମା ହୋଇଥିବା ଆବର୍ଜନାର ପୁନଃ ପ୍ରକ୍ରିୟାକରଣ କରାଯିବ। ଏନେଇ ସରକାରଙ୍କ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ବିଏମ୍ସି ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। 2 ମାସ ଭିତରେ ଏଜେନ୍ସି ଚୟନ କରି କାମ ଆରମ୍ଭ ହେବ ବୋଲି ବିଏମ୍ସି କର୍ତ୍ତୃପକ୍ଷ କହିଛନ୍ତି। ଏଥିପାଇଁ 100 କୋଟି ଟଙ୍କାର ବଜେଟ୍ ଆକଳନ ହୋଇଛି।
ପ୍ରତିବାଦ, ଆନ୍ଦୋଳନ, ପୁଣି କେତେବେଳେ ହିଂସାତ୍ମକ ପରିସ୍ଥିତି। ଭୁବନେଶ୍ୱର ଦାରୁଠେଙ୍ଗ ଡମ୍ପିଂ ୟାର୍ଡକୁ ନେଇ ବର୍ଷ ବର୍ଷ ଧରି ଲାଗିଛି ଏଭଳି ବିବାଦ। ଡମ୍ପିଂ ୟାର୍ଡ ପାଇଁ ପ୍ରଦୂଷିତ ହେଉଛି ପୁରା ପରିବେଶ, ସୃଷ୍ଟି ହୋଇଛି ଆବର୍ଜନାର ପାହାଡ଼। ତେବେ ଦୀର୍ଘ ଦିନ ପରେ ପରିବେଶ ପ୍ରଦୂଷଣ ରୋକିବାର ବାଟ ବାହାର କରିଛି ବିଏମ୍ସି। ଡମ୍ପିଂ ୟାର୍ଡରେ ହେବ ବାୟୋମାଇନିଂ। ଗଦା ହୋଇଥିବା ଆବର୍ଜନାକୁ ରିସାଇକେଲ ବା ପୁନଃ ପ୍ରକ୍ରିୟାକରଣ କରାଯିବ। ଏନେଇ ସରକାରଙ୍କ ଗ୍ରୀନ ସିଗ୍ନାଲ ମିଳିବା ପରେ ବିଏମ୍ସି ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। 2 ମାସ ଭିତରେ ଏଜେନ୍ସି ଚୟନ କରି କାମ ଆରମ୍ଭ ହେବ ବୋଲି କହିଛନ୍ତି କର୍ତ୍ତୃପକ୍ଷ। 68 ଏକର ଜାଗାରେ ପ୍ଲାଣ୍ଟ ସହ ବର୍ଜ୍ୟ ପୃଥକୀକରଣ ଓ ଏହାକୁ ରିସାଇକେଲ କରାଯିବ। ଏନେଇ 100 କୋଟି ଟଙ୍କାର ବଜେଟ୍ ଆକଳନ କରାଯାଇଛି।
ବାୟୋମାଇନିଂର जो हमार ପ୍ରୋଜେକ୍ଟ ପ୍ରପୋଜାଲ ଗଭର୍ଣ୍ଣମେଣ୍ଟକୁ ଯାଇଥିଲା, ଗଭର୍ଣ୍ଣମେଣ୍ଟ ତାକୁ ଆପ୍ରୁଭ୍ କରିଦେଇଛନ୍ତି ଆଣ୍ଡ ଆମେ ତାହାର ଟେଣ୍ଡରିଂ ପ୍ରୋସେସରେ ଅଲରେଡ଼ି ଯାଇଥିଲୁ। ଏବେ ଆମେ ତାକୁ ଶୀଘ୍ର ପୁରା ପ୍ରୋସେସକୁ କମ୍ପ୍ଲିଟ୍ କରି କରି ଏଜେନ୍ସି ଆପଏଣ୍ଟ କରିବୁ। ପାଖାପାଖି 68 ଏକର ଏରିଆ ଅଛି ପୁରା ଆଣ୍ଡ ତାର ପ୍ରୋଜେକ୍ଟ କଷ୍ଟ ବି ଆରାଉଣ୍ଡ 100 କ୍ରୋର ପାଖାପାଖି ରହିବ।
ବର୍ତ୍ତମାନ ଡମ୍ପିଂ ୟାର୍ଡରେ ପ୍ରାୟ 20 ଲକ୍ଷ ଟନ୍ ଆବର୍ଜନା ରହିଛି। ଦୈନିକ 2000 ମେଟ୍ରିକ୍ ଟନ୍ ଆବର୍ଜନା ରିସାଇକେଲ ପାଇଁ ଲକ୍ଷ୍ୟ ରହିଛି। ଏହାର ଦାୟିତ୍ୱ ନେବାକୁ ଥିବା ଏଜେନ୍ସିକୁ ନିୟମ ଅନୁସାରେ ରିସାଇକେଲ ସହ ଲ୍ୟାଣ୍ଡଫିଲ୍, ଅଗ୍ନି ନିରାପତ୍ତା ଏବଂ ପରିବେଶ ସୁରକ୍ଷା ଉପରେ ଗୁରୁତ୍ୱ ଦେବା ବାଧ୍ୟତାମୂଳକ। ଆବର୍ଜନା ଯୋଗୁଁ ସମ୍ପୃକ୍ତ ଅଞ୍ଚଳ ଧୀରେ ଧୀରେ ପ୍ରଦୂଷିତ ହୋଇସାରିଛି। କେବଳ ଦାରୁଠେଙ୍ଗ ନୁହେଁ, ଆଖପାଖର ଅନେକ ପଞ୍ଚାୟତ ମଧ୍ୟ ପ୍ରଭାବିତ ହୋଇଛି। ତେଣୁ ବହୁ ଆଗରୁ ଏନେଇ ଧ୍ୟାନ ଦେବା କଥା ବୋଲି କହିଛନ୍ତି ପରିବେଶବିତ୍। ସେପଟେ ସ୍ଥାନୀୟ ବାସିନ୍ଦା କହିଛନ୍ତି, ଯଦି ବିଏମ୍ସି ଏଭଳି କିଛି ଯୋଜନା କରୁଛି, ତୁରନ୍ତ ତାକୁ କାର୍ଯ୍ୟକ୍ଷମ କରୁ।
କି ଆମେ ସରକାରଙ୍କ ପାଖରେ ବିଭିନ୍ନ ଜାଗାରେ ଅଳି କରୁଛୁ, ଅଝଟି କରୁଛୁ, ଆନ୍ଦୋଳନ କରୁଛୁ, ରାସ୍ତାରୋକ କରୁଛୁ, ମାଡ଼ ଖାଇଛୁ, ଜେଲ୍ ଯାଇଛୁ। ସବୁ କଲା ପରେ ମଧ୍ୟ ଯାହା ବି ହଉ, ଯଦି ସରକାର ଏଇଭଳି ଚିନ୍ତାଧାରା ନେଇକି ଆଗକୁ ଆସୁଛି, ଆମେ ତାକୁ ସ୍ୱାଗତ କରିବୁ। କିନ୍ତୁ ଆମେ ୱାର୍ଣ୍ଣିଂ ଦେଉଛୁ ଯେ ଯଥାଶୀଘ୍ର ଯଦି ହେଇପାରିବ, ତାହେଲେ ଆମେ ନିଶ୍ଚିନ୍ତ ପକ୍ଷେ ସରକାରଙ୍କୁ ସାଧୁବାଦ ଦେବୁ।
ବିଏମ୍ସି ବର୍ତ୍ତମାନ ଚିନ୍ତା କରିଛନ୍ତି ବାୟୋମାଇନିଂ ଜରିଆରେ ଏ ସମସ୍ୟାକୁ ସମାଧାନ କରିବା ପାଇଁ। ଯାହା ବି ହେବ, ଆମେ ଏସବୁ ବର୍ଜ୍ୟ ପଦାର୍ଥକୁ ନିଷ୍କାସିତ କରିବାରେ ସଫଳତା ହାସଲ କରିବା, କିନ୍ତୁ ତା ସହିତ ବର୍ତ୍ତମାନ ଯେଉଁ ବର୍ଜ୍ୟ ନିଷ୍କାସନ ହେଉଛି ତାକୁ ମଧ୍ୟ ବୈଜ୍ଞାନିକ ପଦ୍ଧତିରେ ସେପାରେସନ୍ କରି, ପୃଥକ କରି, ଘରୁ ବା ଅନ୍ୟାନ୍ୟ ଉତ୍ସରୁ ସଂଗ୍ରହ କରି ବର୍ତ୍ତମାନ ଠିକ୍ ଭାବରେ ଡିସ୍ପୋଜାଲ କରିବା ଉଚିତ ହେବ।
ବର୍ତ୍ତମାନ ସହରର ଆବର୍ଜନା ପରିଚାଳନା ପାଇଁ ପ୍ରତି ୱାର୍ଡରେ ମାଇକ୍ରୋ କମ୍ପୋଷ୍ଟ ପ୍ଲାଣ୍ଟ ନିର୍ମାଣ ହେଉଛି। କେତେକ ୱାର୍ଡରେ ଏହା କାର୍ଯ୍ୟକ୍ଷମ ବି ହୋଇଛି। କିନ୍ତୁ ଦାରୁଠେଙ୍ଗରୁ ଆବର୍ଜନା ହଟାଇବା ବିଏମ୍ସି ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆହୁରି ବଢ଼ିବ ତାପମାତ୍ରା। 48 ଘଣ୍ଟା ପରେ ସାରା ରାଜ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ପାଇବ। ଫଳରେ ପାରଦ ଅଧିକାଂଶ ସ୍ଥାନରେ ପ୍ରାୟ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିବ। 2 ଦିନ ପରେ ପ୍ରାୟ 5 ଦିନ ପର୍ଯ୍ୟନ୍ତ ଏଭଳି ତାପମାତ୍ରା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ଗତ 24 ଘଣ୍ଟାରେ ଅନୁଗୁଳରେ ସର୍ବାଧିକ 38.7 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଆସନ୍ତାକାଲି ମଧ୍ୟ ପ୍ରାୟ 38 ଡିଗ୍ରୀ ରହିବ। ହେଲେ ଏହାପରେ କ୍ରମେ ତାପମାତ୍ରା ବଢ଼ିବ। ଗତକାଲି 8ଟି ଜିଲ୍ଲାରେ ତାପମାତ୍ରା 38 ଡିଗ୍ରୀ ଏବଂ ତାଠାରୁ ଅଧିକ ରହିଥିଲା। ସେପଟେ ଆଜି ମଧ୍ୟ ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ସ୍ଥିତି ଏମିତି ହୋଇଥିଲା ଯେ ମୁହଁକୁ ମୁହଁ ଦେଖାଯାଇନଥିଲା। ନାହିଁ ନଥିବା ଅସୁବିଧା ଭୋଗିଥିଲେ ଲୋକେ। ଗାଡ଼ି ଚଳାଚଳରେ ବାଧା ଉପୁଜିଥିଲା।
अगला 5 दिन ही ड्राई वेदर रहेगा। मॉर्निंग आवर्स में कुछ जिला में एक दो जगह करके सॉलिड टू मॉडरेट फॉग हो सकता है, मयूरभंज, बालासोर, भद्रक, केंद्रपाड़ा, जगतसिंहपुर, कटक, खुर्दा डिस्ट्रिक्ट्स में। और मिनिमम मैक्सिमम दोनों टेम्परेचर ही, डे टेम्परेचर, नाइट टेम्परेचर दोनों ही ज़्यादा चेंजेस अगला 3-4 दिन में नहीं होगा। बट अगला 2 दिन में थोड़ा सा अभी आज जो हुआ इसी तरह से रहने का चांसेस है। 2 दिन का बाद थोड़ा सा राइजिंग टेंडेंसी हो सकता है।
ଶ୍ରୀମନ୍ଦିର କ୍ୟାଲେଣ୍ଡର। ଏବର୍ଷ ଶ୍ରୀମନ୍ଦିରରେ ସମସ୍ତ ପର୍ବପର୍ବାଣୀର ତିଥିବାର ପ୍ରକାଶ କରିଛି ଶ୍ରୀମନ୍ଦିର ପ୍ରଶାସନ। ରଥକାମ ଅନୁକୂଳଠାରୁ ଆରମ୍ଭ କରି ସ୍ନାନଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ତିଥିବାର ସର୍ବସାଧାରଣରେ ପ୍ରକାଶ କରାଯାଇଛି। ପ୍ରଥମ ଥର କରି ଏବର୍ଷ ପାଞ୍ଜି ସହ ଶ୍ରୀମନ୍ଦିର ଯାନିଯାତ୍ରା ତିଥିବାରର ହୋଇଛି ସମାନତା।
ରଥଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନର ପ୍ରାରମ୍ଭିକ ପ୍ରସ୍ତୁତି। ସ୍ନାନଯାତ୍ରାରୁ ଶ୍ରୀଗୁଣ୍ଡିଚା, ବାହୁଡ଼ା, ସୁନାବେଶ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସ୍ଥିର କରାଯାଇଛି ତିଥି ଓ ବାର। ଆଗକୁ ଯେମିତି ଏହାକୁ ନେଇ କୌଣସି ପଞ୍ଜିକା ଦ୍ୱନ୍ଦ୍ୱ ନ ରୁହେ, ସେଥିପାଇଁ ଜୁନ୍ 24ରୁ ଜୁଲାଇ 23 ଯାଏଁ ସମସ୍ତ ରୀତିନୀତି ସମ୍ପର୍କରେ ସ୍ପଷ୍ଟ କରିଦିଆଯାଇଛି। ଜୁନ୍ 24ରେ ସ୍ନାନଯାତ୍ରା ଓ ଅନବସର ଆରମ୍ଭ। ଜୁଲାଇ 4 ରବିବାର ଶ୍ରୀମନ୍ଦିରରେ ଚକା ବିଜେ ନୀତି ଓ ଅନବସର ଦଶମୀ। ଜୁଲାଇ 9 ଶନିବାର ମହାପ୍ରଭୁଙ୍କ ନବଯୌବନ ଦର୍ଶନ ଓ ନେତ୍ରୋତ୍ସବ। ଜୁଲାଇ 10ରେ ଉଭା ଅମାବାସ୍ୟା। ଜୁଲାଇ 11 ରବିବାର ରଥ ଖଳାକୁ ବିଜେ ହେବ ଆଜ୍ଞାମାଳ। ତା ପରଦିନ ଜୁଲାଇ 12ରେ ଘୋଷଯାତ୍ରା ବା ଶ୍ରୀଗୁଣ୍ଡିଚା ଯାତ୍ରା। ଜୁଲାଇ 16ରେ ହେରା ପଞ୍ଚମୀ, 19ରେ ସନ୍ଧ୍ୟା ଦର୍ଶନ, ଜୁଲାଇ 20ରେ ବାହୁଡ଼ା ଯାତ୍ରା ଓ ହରିଶୟନ ଏକାଦଶୀ। ଜୁଲାଇ 21ରେ ଶ୍ରୀଜୀଉଙ୍କ ସୁନାବେଶ, 22ରେ ଅଧରପଣା ଓ 23ରେ ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବ। ଚଳିତ ବର୍ଷ କୋଭିଡ କଟକଣା ବିନା ରଥଯାତ୍ରା ହେବ ବୋଲି ସେବାୟତମାନେ ଆଶା ରଖିଛନ୍ତି।
ଯାହା ବର୍ଷ ଯାକର ପର୍ବପର୍ବାଣୀ ଯାନିଯାତ୍ରା ପାଳନ ହେବାର ଅଛି, ତାର ତାଲିକା ଡେଟ୍ ପୁରା ଫିକ୍ସ କରାଯାଏ ଏବଂ ସେଇଟା ଆମେ ସମସ୍ତ ପଞ୍ଜିକା ପ୍ରକାଶକଙ୍କୁ ଜଣାଉ, ଯେଉଁଟାକି ସମସ୍ତେ ସମାନ ଭାବରେ ଆମର ଶ୍ରୀମନ୍ଦିରରେ ପ୍ରଚଳିତ ହେଉଥିବା ପର୍ବପର୍ବାଣୀ ଲିଷ୍ଟ ସେମାନେ ଛାପନ୍ତି, ପ୍ରକାଶ କରନ୍ତି। ସେଇ ଅନୁସାରେ ଏ ବର୍ଷ ମଧ୍ୟ ପର୍ବପର୍ବାଣୀ ଲିଷ୍ଟ ଫାଇନାଲ୍ ହେଇସାରିଛି ଏବଂ ତାକୁ ଆମେ ସମସ୍ତ ପଞ୍ଜିକା ପ୍ରକାଶକଙ୍କୁ ପଠାଇ ଦେଇଛୁ।
ଗଲାଥର ଭକ୍ତମାନେ କେହି ଦେଖିପାରୁନାହାନ୍ତି ମହାପ୍ରଭୁଙ୍କର ଏଡ଼େ ବଡ଼ ଯାତ୍ରା, ତେଣୁକରି ଏଥର ନିଶ୍ଚିତ ଭାବରେ ଦେଖିପାରିବେ, ଆମର ସେ ଆଶା ବିଶ୍ୱାସ ଅଛି। କାହିଁକିନା ବର୍ତ୍ତମାନ ଆମର ତ ଭ୍ୟାକ୍ସିନ୍ ବାହାରି ସାରିଲାଣି, ବର୍ତ୍ତମାନ ଟୀକା ଦିଆ ଚାରିଆଡ଼େ ଚାଲିଗଲାଣି। ନିଶ୍ଚିତ ଭାବରେ ସମସ୍ତେ ବର୍ତ୍ତମାନ ଏଇ ରଥଯାତ୍ରା, ସ୍ନାନ ଯାତ୍ରା, ସୁନାବେଶ ସମସ୍ତ ଭକ୍ତ ଦେଖିପାରିବେ।
ପଞ୍ଜିକାରେ ସମାନତା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 2021-22 ବର୍ଷ ପାଇଁ ଶ୍ରୀମନ୍ଦିରର ସମସ୍ତ ପର୍ବାଣୀର ତାଲିକା ପ୍ରକାଶିତ ହୋଇଛି। ଏ ବର୍ଷ ପ୍ରଥମ କରି ଶ୍ରୀମନ୍ଦିର ପର୍ବପର୍ବାଣୀର ତିଥିବାର ସହ ପାଞ୍ଜି ତିଥିବାରର ସମାନତା ଦେଖିବାକୁ ମିଳିଛି। ସେଥିପାଇଁ ଶ୍ରୀମନ୍ଦିର ପର୍ବପର୍ବାଣୀର ତାଲିକାକୁ ସର୍ବସାଧାରଣରେ ପ୍ରକାଶ କରିଛି ଶ୍ରୀମନ୍ଦିର ପ୍ରଶାସନ। ଏଥିସହ ସମସ୍ତ ପଞ୍ଜିକାରମାନେ ଏହି ତାଲିକାକୁ ସଠିକ୍ ଭାବେ ପଞ୍ଜିକାରେ ସ୍ଥାନିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ମୁଁ ମନ୍ଦିର ପ୍ରଶାସନକୁ ଅନୁରୋଧ କରୁଛି, ଆଗାମୀ ବର୍ଷଠାରୁ ଓଡ଼ିଶାରେ ବହୁତ ଗୁଣୀ ଜ୍ଞାନୀ ଜ୍ୟୋତିଷ ପଣ୍ଡିତ ଅଛନ୍ତି, ସେମାନଙ୍କୁ ଅଣାଯାଉ। ଅଣାଯାଇକି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୋଟେ ପଞ୍ଜିକା ପ୍ରକାଶ ପାଇଲେ ତାହା ନିଶ୍ଚିତ ଭାବରେ ଲୋକଙ୍କ ପାଖେ ଆଦରଣୀୟ ହେବ ଏବଂ ସମସ୍ତ ନୀତି ଠିକ୍ ରହିବ।
ଶ୍ରୀମନ୍ଦିରର ନୀତିକାନ୍ତି ଓ ଯାନିଯାତ୍ରାକୁ ନେଇ ଆଉ ଭକ୍ତମାନେ ଦ୍ୱନ୍ଦ୍ୱରେ ପଡ଼ିବେ ନାହିଁ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।